ହାଇ, ନମସ୍କାର friends, welcome to Dishes with Mona. ଆଜି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ ଚିଲିର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିକ୍ସ ଭେଜ୍ ଚିଲି ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। କିଛି କ୍ୟାରେଟ୍କୁ କାଟିକି ରଖିଥିଲି ଏମିତି ଛୋଟ ଛୋଟ ପିସ୍ରେ, ତାକୁ ଆଡ଼୍ କରିନେଲି। ଆକୁ ଆମେ ଏବେ ଟିକେ ଫ୍ରାଏ କରିନେବା ଭଲସେ। ସବୁ ଭେଜିଟେବୁଲ୍କୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି କ୍ୟାରେଟ୍ ପୁରା ଭଲରେ ହେଇଗଲାଣି। ଏବେ ଏସବୁକୁ ମୁଁ ବାହାର କରି ନେଉଛି। ଏଠି ସବୁ କ୍ୟାରେଟ୍କୁ ବାହାର କରି ନେଇଛି। ଏବେ ଏଥିରେ ଫୁଲକୋବିକୁ ମୁଁ ଆଡ଼୍ କରି ନେଉଛି। ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ଏଠି ୟୁଜ୍ କରିପାରିବେ। ଫୁଲକୋବିକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେଲେ। ଦେଖନ୍ତୁ, ଆକୁ ବି ଆମେ ଏଠି ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଠି ସବୁକୁ ବାହାର କରି ନେଇଛି। ଏବେ ଏଥିରେ କିଛି ଆଳୁକୁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ତାକୁ ବି ଭଲ ଭାବରେ ଆମେ ଏଠି ଫ୍ରାଏ କରି ନେବା। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଏଠି ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଆମର ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏସବୁକୁ ପୁଣି ଥରେ ବାହାର କରି ନେବା ଆମେ। ଏଠି ଆଳୁକୁ ମୁଁ ବାହାର କରି ନେଇଛି। ଏବେ ଏଥିରେ କ୍ୟାପ୍ସିକମ୍କୁ ମୁଁ ଦେଇଦେଉଛି। ଗୋଟେ କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆକୁ ବି ଟିକେ ଜଷ୍ଟ ଫ୍ରାଏ କରି ନେବା ଆମେ ଅଏଲ୍ରେ। ଏବେ ଆକୁ ବାହାର କରି ନେଉଛି ଏ ପ୍ଲେଟ୍କୁ। ଏଠି ସବୁକୁ ମୁଁ ବାହାର କରି ନେଇଛି। ଏବେ ଏଥିରେ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ମୁଁ ଆଡ଼୍ କରି ନେଉଛି। ଆଉ କିଛି ଛତୁକୁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଆଉ ଭଲ ଭାବରେ ଏଠି ଆକୁ ଫ୍ରାଏ ବି କରିନେବା। ମୁଁ ଏଇଠି ଗାଜର, ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ଆଉ ଛତୁକୁ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ ପନିର ବି ଆଡ଼୍ କରିପାରିବେ, ଆଉ କିଛି ବିନ୍ସ ବି ଆଡ଼୍ କରିପାରିବେ। ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆମର ଛତୁ ପୁରା ଭଲ ଭାବରେ ହେଇଗଲାଣି। ଆକୁ ମୁଁ ବାହାର କରି ନେଉଛି ଗୋଟେ ପ୍ଲେଟ୍କୁ। ଏଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ସୋରିଷ ତେଲକୁ ମୁଁ ଆଡ଼୍ କରୁଛି। ଭୋଜିରେ ସବୁବେଳେ ଚିଲି ଗୁଡ଼ାକ ସୋରିଷ ତେଲରେ ତିଆରି ହେଇଥାଏ, ସେଥିପାଇଁ ଏଠି ମୁଁ ସୋରିଷ ତେଲକୁ ନେଇଛି। ତେଲ ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରା ଆଉ 5ରୁ 6ଟି ଗ୍ରୀନ୍ ଚିଲିକୁ କାଟିକି ରଖିଥିଲି। 7ରୁ 8ଟି ପିଆଜକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କାଟିକି ରଖିଥିଲି, ତାକୁ ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ଏବେ ଏଥିରେ ଗୋଟେ ବାଉଲ୍ ଗ୍ରୀନ୍ ମଟର ଆଉ ଅଳ୍ପ କିଛି କାଜୁକୁ ଆଡ଼୍ କରିକି ଭଲ ଭାବରେ ଏସବୁକୁ ଫ୍ରାଏ କରିନେଲି। ଏସବୁ ଭଲରେ ଭାଜି ହେଇଗଲାଣି। ଏବେ ଏଥିରେ 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଲି। ଆକୁ ପୁରା ଭଲ ଭାବରେ ଆମେ ଏଠି କଷି ନେବା, ଯେଉଁ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲ୍ ଯାଇନାହିଁ। ଅଦା ରସୁଣ ପେଷ୍ଟ ଏଠି ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଟମାଟୋକୁ ମୁଁ ଆଡ଼୍ କରିନେବି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଟମାଟୋ ସଫ୍ଟ ହେବା ସହିତ ଆମର ମସଲା ବି ଭଲ ଭାବରେ କଷି ହେଇଯିବ, ସେଥିପାଇଁ ଏଠି ସବୁ ଗୁଣ୍ଡ ମସଲାକୁ ଆଡ଼୍ କରି ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏବେ ସବୁକୁ ଭଲ ଭାବରେ ମିଶାଇକି ଆମେ କିଛି ଟାଇମ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। ମସଲା ଟିକେ ଭଲରେ କଷି ହେବା ପାଇଁ ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରି ନେଉଛି ମୁଁ। ପାଣି ଦେବା ଦ୍ୱାରା ମସଲା ଗୁଡ଼ାକ ପୁରା ଭଲ ଭାବରେ କଷି ହେଇଯିବ। ଏମିତି ପାଣି ଦେଇ ସାରିଲା ପରେ ଟିକେ ମିଶାଇ ନେବେ। ବର୍ତ୍ତମାନ ଆକୁ ଘୋଡ଼େଇକି କିଛି ଟାଇମ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ଆମର ପୁରା ଭଲ ଭାବରେ କଷି ହେଇଯାଇଛି। ଏମିତି ଆକୁ ଟିକେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଏଥିରେ ସବୁ ଫ୍ରାଏ କରିକି ରଖିଥିବା ଭେଜିଟେବୁଲକୁ ଆଡ଼୍ କରି ନେବା। ଏଠି ସବୁ ଭେଜିଟେବୁଲକୁ ମୁଁ ଆଡ଼୍ କରିନେଲି। ଏବେ ଆକୁ ଭଲ ଭାବରେ ଆମେ ମସଲା ସହିତ ମିଶାଇ ନେବା। ଏମିତି ତାକୁ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟି ନେବେ, ତାକି ମସଲା ଗୁଡ଼ାକ ପରିବା ସହିତ ଭଲ ଭାବରେ କୋଟ୍ କରି ନେବ। ଦେଖନ୍ତୁ, ଏଠି ସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଆପଣଙ୍କୁ ଯେତିକି ଟେଷ୍ଟ ଦରକାର, ତା ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଲୁଣ ଦେଇସାରିଲା ପରେ ବି ପୁଣି ଥରେ ଆମେ ଆକୁ ମିଶାଇ ନେବା ଭଲ ଭାବରେ। ବର୍ତ୍ତମାନ ଆକୁ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ି ନେବା। ଆମର ଏଠି 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଏଠି ପୁରା ଭେଜିଟେବୁଲ୍ ପୁରା ରେଡ଼ି ହେଇଯାଇଛି। ଆଳୁ ଏଠି ଆମର ପୁରା ସିଝିଯାଇଛି ଆଉ ସବୁ ଭେଜିଟେବୁଲ୍ ବି ପୁରା ଭଲରେ ସିଝିଗଲାଣି। ଆମର ଏଠି ଭୋଜି ଷ୍ଟାଇଲ୍ ମିକ୍ସ ଚିଲି ପ୍ରାୟ ଅଲମୋଷ୍ଟ ରେଡ଼ି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା, କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଆଡ଼୍ କରି ନେଉଛି। ଏସବୁକୁ ଦେଇକି ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଆମର ଏଠି ଭୋଜି ଷ୍ଟାଇଲ୍ ମିକ୍ସ ଚିଲି ବନିକି ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଘରେ ୟାକୁ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.